ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଭାଗ ନେବନି ଟିଏମସି। ସିଟ୍ ବାଣ୍ଟିବା ପ୍ରସଙ୍ଗରେ ଟିଏମସି ଖପା। 25 ତାରିଖରେ ପଶ୍ଚିମବଙ୍ଗରେ ପହଞ୍ଚିବ ରାହୁଲଙ୍କ ନ୍ୟାୟ ଯାତ୍ରା। ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଯୋଗୁଁ ରାହୁଲ କ୍ରମାଗତ ଭାବରେ ହେଡଲାଇନରେ ରହିଆସୁଛନ୍ତି। ଆସାମ ପରେ ଏହି ଯାତ୍ରା ଏବେ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି ଏବଂ ଆସାମର ଡୁବ୍ରି ଦେଇ ଜାନୁଆରୀ 25ରେ କୁଚବିହାରରେ ପହଞ୍ଚିବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ମମତା ବାନାର୍ଜୀଙ୍କ ଟିଏମସିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ତାଙ୍କ ଦଳ ଏହି ଯାତ୍ରାକୁ ସମର୍ଥନ କରିବ ନାହିଁ। ପ୍ରଥମେ ଆସନ ବାଣ୍ଟିବା ପ୍ରସଙ୍ଗରେ କଂଗ୍ରେସ ସ୍ପଷ୍ଟ ଭାବରେ କହିବା ଉଚିତ। ଆସାମର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଏହା ଅଂଶଗ୍ରହଣ କରିବ ନାହିଁ ବୋଲି ମଙ୍ଗଳବାର ଦିନ ଟିଏମସି ସ୍ପଷ୍ଟ କରିଛି। ମାତ୍ର ଏହାର କିଛି ଘଣ୍ଟା ପୂର୍ବରୁ ଆସାମର ଦଳୀୟ ମୁଖ୍ୟ କହିଛନ୍ତି ଯେ ଟିଏମସି କର୍ମୀ ଏବଂ ନେତାମାନେ ପୂର୍ବ ପଶ୍ଚିମ କଂଗ୍ରେସ ସମାବେଶକୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ଟିଏମସିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ପ୍ରଥମେ ଆସନ ବଣ୍ଟନ ଆଲୋଚନା ଶେଷ ହେବ, ତାପରେ ନିଷ୍ପତ୍ତି ନିଆଯିବ। ମଙ୍ଗଳବାର କିଛି ଲୋକ ଟିଏମସି ପତାକା ଧରି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଅଂଶଗ୍ରହଣ କରୁଥିବାର ଦେଖିବାକୁ ମିଳିଥିଲା। ଆସାମ ୟୁନିଟ୍ ମୁଖ୍ୟ ରିପୁନ ବୋରା ଟ୍ୱିଟରରେ ଏକ ପୋଷ୍ଟରେ କହିଛନ୍ତି ଯେ ଦଳର ସଦସ୍ୟମାନେ ଏହି ଯାତ୍ରାରେ ଭାଗ ନେଇଛନ୍ତି। ପରେ ବୋରା ତାଙ୍କ ପୋଷ୍ଟକୁ ଡିଲିଟ୍ କରିଥିଲେ, ଯେଉଁଥିରେ ଯାତ୍ରାରେ ଟିଏମସି କର୍ମଚାରୀଙ୍କ ଫଟୋ ମଧ୍ୟ ରହିଥିଲା। ପରେ ଦଳର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଗସ୍ତରେ ଟିଏମସି ଆନୁଷ୍ଠାନିକ ଭାବରେ ଅଂଶଗ୍ରହଣ କରିନାହିଁ, ଯଦିଓ କିଛି କର୍ମଚାରୀ ସେମାନଙ୍କ ବ୍ୟକ୍ତିଗତ ସାମର୍ଥ୍ୟରେ ଯୋଗ ଦେଇଥାଇପାରନ୍ତି। ଟିଏମସି ନେତା କହିଛନ୍ତି ଯେ ଆସନ ବଣ୍ଟନ ଆଲୋଚନା ଏକ ପ୍ରାଥମିକତା ରହିଛି ଏବଂ ଏହାକୁ ପ୍ରଥମେ ସମାଧାନ କରାଯିବା ଆବଶ୍ୟକ। ଆସାମ ଟିଏମସି ମୁଖ୍ୟ ରିପୁନ ବୋରା ଏହି ଦିନ ଯାତ୍ରାରେ ଦଳର ଅଂଶଗ୍ରହଣ ବିଷୟରେ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ଟିଏମସି କର୍ମଚାରୀମାନେ ପତାକା ଧରି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରୁଥିବାର ଦେଖାଦେଇଥିଲା। ବୋରା ଜଣେ ପୂର୍ବତନ ରାଜ୍ୟ କଂଗ୍ରେସ ମୁଖ୍ୟ ତଥା ପୂର୍ବତନ ରାଜ୍ୟସଭା ସାଂସଦ, ଯିଏ ଟିଏମସିରେ ଯୋଗଦେବା ପାଇଁ ପକ୍ଷ ପରିବର୍ତ୍ତନ କରିଥିଲେ। ଗୁରୁବାର ଦିନ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ପ୍ରବେଶ କରିବ। ପଶ୍ଚିମବଙ୍ଗରେ ଆସନ ବାଣ୍ଟିବା ନେଇ ଅଙ୍କ ଏପର୍ଯ୍ୟନ୍ତ ଛିଡ଼ିନାହିଁ। ଟିଏମସି କଂଗ୍ରେସକୁ ଦୁଇଟି ଆସନ ଦେଉଛି, ଯାହାକୁ ଦଳ ବହୁତ କମ୍ ବୋଲି ବର୍ଣ୍ଣନା କରିଛି। Bureau report, Rising Odisha.